ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ welcome. ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଜାଣିଛି ମୁଁ ଭଲରେ ଥିବେ। ଏବେ ମୁଁ ଗାଧେଇ ପାଧେଇ ସାରିକି ମୋର ସାର୍ଟ ପ୍ୟାଣ୍ଟ ସଜାଡ଼ିବାରେ ଲାଗିଛି। ସାର୍ଟ ପ୍ୟାଣ୍ଟ ସଜାଡ଼ିବା ସହିତ ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କରୁଛି। ତ ବ୍ଲଗ୍ଟିକୁ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ କେମିତି କ'ଣ ଅଛନ୍ତି ମୋତେ ଟିକେ କୁହନ୍ତୁ କମେଣ୍ଟରେ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯାହା ଆଉ ଆଗକୁ ନୂଆ ନୂଆ ଭିଡ଼ିଓ କରିବାକୁ। ତେଣୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ନ ଭଲ ଲାଗିବ ତାହେଲେ ମୋତେ କମେଣ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ମୋର ନ୍ୟୁ ସ୍ୱେଟର୍। ଆପଣମାନଙ୍କୁ ସବୁ କେମିତି ଲାଗୁଛି ମୋତେ ଟିକେ କୁହନ୍ତୁ। ଭଲ ଲାଗୁଛି ନା ଭଲ ଲାଗୁନି ଆପଣମାନେ ଟିକେ କୁହନ୍ତୁ। ହେଲା, ଯଦି ଭଲ ଲାଗୁଥିବ ତାହେଲେ ଭଲ କଥା, ନ ଭଲ ଲାଗୁଥିଲେ ମନ ଦୁଃଖ ହେଇଯିବ ଆଉ। ତ ମୁଁ ଏବେ ଏଇ ସ୍ୱେଟରଟାକୁ ପିନ୍ଧିକି ଟ୍ରାଏ କରୁଛି, ଦେଖୁଛି ମୁଁ କେମିତି ଦେଖାଯାଉଛି, ମୋତେ ମାନୁଛି ନା ମାନୁନି। ଗାଇଜ୍, ଆପଣମାନେ କୁହନ୍ତୁ, ଗାଇଜ୍, ଆପଣମାନେ କୁହନ୍ତୁ ଟିକେ କେମିତି ହେଇଛି ମୋର ଏଇ ସ୍ୱେଟର। ଗାଇଜ୍, ମୁଁ ଏଗୁଡ଼ା ସଜାଡ଼ି ସାରିଲା ପରେ ତାପରେ ବହି ଥାକ ସଜାଡ଼ିବି। ମୋ ବହି ଥାକକୁ ଦେଖନ୍ତୁ, ମୁଁ ଏବେ ଯେତେ ସଜାଡ଼ିବି ମୋ ବହି ଥାକକୁ ସେମାନେ ଖେଳିଆ ଖେଳି କରିକି ସବୁ ଅସନା ମସନା କରିଦେଇଥିଲେ। ଏବେ ଦେଖନ୍ତୁ ଏମିତି ହେଇଛି। ତ ଏବେ ଭଲସେ ସଜଡ଼ା ସଜଡ଼ି କରିସାରିଲା ପରେ ବ୍ଲଗ୍ରେ ଆଗକୁ ବଢ଼ିବା, ସେଥିପାଇଁ ବ୍ଲଗ୍ଟିକୁ ଦେଖନ୍ତୁ। କ୍ରିମ୍ ଲଗେଇକି ଆସିକି ମୁହଁ
ନା, ମୁଁ କ୍ରିମ୍ କଥା କହିନି।
କୋଉ କ୍ରିମ୍?
ମୁଁ କୋଉ କ୍ରିମ୍ ବି ୟୁଜ୍ କରିନି।
ସତରେ କହ, ଏଇଟା ପକେଇବିନି, କହୁନୁ କୋଉ କ୍ରିମ୍?
ନା, ମୁଁ କୋଉ କ୍ରିମ୍ ଲଗାଉନି।
ବହି ଥାକ ଏବେ ସଜାଡ଼ି ଦେଇଛି, ଟିକେ ଟିକେ ସଜାଡ଼ିଛି, ତଳ ଆଡ଼ୁ ବି ସଜାଡ଼ିବି। ଓକେ, ତଳ ଆଡ଼ୁ। ତ ଗାଇଜ୍ ଦେଖନ୍ତୁ, ମୁଁ ଏବେ ସାନୁଙ୍କ ଘରକୁ ଯାଉଛି। ସାନୁଙ୍କ ଘରେ କ'ଣ ସବୁ ରୋଷେଇ କରୁଛନ୍ତି ଆଜି, ଲକ୍ଷ୍ମୀ ଯେଉଁ ମାଣବସା ପାଇଁକି କ'ଣ ସବୁ ରୋଷେଇ କରୁଛନ୍ତି, ଖାଇବାକୁ ଡାକିଛନ୍ତି ମୋତେ। ଦେଖିବା ସତରେ ନା ମିଛରେ ନା ମୋ ସହିତ ପ୍ରାଙ୍କ କରୁଛନ୍ତି, ଦେଖିବା। ଗାଇଜ୍ ଦେଖନ୍ତୁ, ଇଏ ହେଲା ରିକୁଲ ଘର ଛୋଟ ଛୋଟ କୁକୁର ଛୁଆ ଡଗି। ଏହି ଇ ପିଲାଟା କିଏ? ଝିଅ ରହ, ଝିଅ ରହ, ମୋ ସାଙ୍ଗେ ଲାଗେ ନା, ରହ, ମୋ ସାଙ୍ଗେ ଲାଗ ନା ଝିଅ। ଆରେ ବାପରେ, କଣ ଚାଲିଛି ସବୁ ଆଜି? କଣ?
ଆଜି କିଛି ନୁହଁ, ଆଜି ଗୁରୁବାରରେ ମାଣବସା।
ଆଉ ଏତେବେଳୁ କଣ ଚିତା ପକା ହଉଛି?
ଏ ଏଇନା ଆରମ୍ଭ ହେଲା ତ।
ଆମେ ଏବେ
ସାନୁର ଏବେ ନିଦ ଭାଙ୍ଗିଲା।
ତୋର ନିଦ ଭାଙ୍ଗିଲା?
ଶୋଇକି ଉଠିକି ଗାଧେଇକି ଚିତା ପକଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ସବୁ ଚିତା ପକଉଛନ୍ତି ମାଣବସା ଗୁରୁବାର ପାଇଁ।
ଏଇଟା ଆକ୍ଚୁଆଲି ପଡ଼େଇ ମୁରୁଜରେ ହଉଛି ଡଙ୍ଗା ଭସାକୁ। କିନ୍ତୁ ଆମର ଗୁରୁବାର ପଡ଼ିବନି ବୋଲି କିନ୍ତୁ ଆମେ ମୁରୁଜରେ ପକଉଛୁ ଆଉ।
ଓହୋ, ଆଉ ଗୋଟେ ପିଲା ସେଠି ମୁରୁଜ ପକଉଛନ୍ତି। ଦେଖନ୍ତୁ ଏଇଠି କଣ ଚାଲିଛି। ଝିଅ, ତମର ମୁରୁଜ ପକଉଛ?
ଚିତା ପକଉଛି।
ହଁ।
ଚିତା ପକଉଛି ମୁଁ। ଏଇଠି କହୁନୁ କୋଉ କଲର ଅଛି, କୋଉ କଲର ଚିତା?
କୋଉ କଲର ତୁ ମତେ ସିନା କହିଲେ ହବ। ଏଇଟା କୋଉ କଲର?
ମୁଁ ଜାଣିନି।
ଜାଣିନୁ? ଏଇଟା କୋଉ କଲର?
କଲା କଲର।
ହଁ?
କଲା କଲର।
ଏଇଟା?
ମୁଁ ଜାଣିନି।
ଏଇଟା?
ଏଇଟା ମୁଁ ଜାଣିନି।
ଏଇଟା?
Yellow colour.
ଏଇଟା କେମିତି ୟେଲୋ କଲର୍?
ଏଇ କଲର, ଏଇ colour.
Red colour.
Red colour.
ଏଟା Pink colour.
Pink colour.
ହେଲା, ଇଏ ହେଲା ଆମ ଝିଅର ଛୋଟ ମୁରୁଜ। ମୁଁ ତୋ ସହିତ ପକେଇଦେବି, ମତେ ପକେଇ ଆସିବ ଦେଖିବୁ।
ମତେ ପକେଇ ଆସିବ, ମତେ ପକେଇ ଆସିବ।
ରହ ଟିକେ।
ମୁଁ ପକେଇବି ଖାଲି, ମୁଁ ଭଲ ଚିତା ପକେଇବି। ଛାଡ଼େ, ମୁଁ ଭଲ ମୁଁ ଛାଡ଼ିଲେ ମୁଁ ଚିତା ବନେଇବି।
ହଉ, ତୁ ତୋର ଝୋଟି ପକେଇବାରେ
ଚିତା।
ଝୋଟି ପକା ତୁ। ଏଇଠି ସମସ୍ତେ ଝୋଟି ପକେଇବାରେ ବିଜି ଅଛନ୍ତି। ହେଲା, ଆଚ୍ଛା, ଇଏ କ'ଣ ଲକ୍ଷ୍ମୀ ପାଦ? କାହା ପାଦ?
ଏଇଟା ହଉଛି ଲକ୍ଷ୍ମୀଙ୍କର ପାଦ। ଯେମିତି ଆସିଲା ସେମିତି ଟ୍ରାଏ, ଆସେନି କିନ୍ତୁ ଟ୍ରାଏ କରୁଛି ଆଉ କରିବା ପାଇଁ ଆଉ ଭଲ।
ଓହୋ, ଆଉଥରେ ଆଉଥରେ କହ। ଆସେନି କିନ୍ତୁ ଟ୍ରାଏ କରୁଛୁ ନା?
ଆସେନି କିନ୍ତୁ ଟ୍ରାଏ କରୁଛି ଆଉ କରିବା ପାଇଁ ଆଉ।
ହଉ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ବୋଉଲୋ, ମୋ ହାତ ପୁରା ଦରଜ।
ଆଉ ଲିଜାର ଗାଇସ୍, କାହାକୁ କାହାକୁ ଲକ୍ଷ୍ମୀ ପାଦ ପକେଇ ଆସେ ମୋତେ ଟିକେ କମେଣ୍ଟରେ କୁହନ୍ତୁ। ଇଏ ହେଲା ଲକ୍ଷ୍ମୀ ପାଦ ପକେଇଛି। ଏମିତି ତ ଲକ୍ଷ୍ମୀ ପାଦ ପଡ଼େନି, ସେ ଗୋଟେ କେମିତି ଗୋଟେ ପଡ଼େନି ଗୋଟେ।
ଯେମିତି ଆସିଲା।
ଚାଉଳ ଚୁନା, ଚାଉଳ ଚୁନାରେ ପଡ଼େନି। ଚାଲୁ ଚାଲୁ ଚାଲୁ, ହଉ। ଫାଷ୍ଟ ସବୁ କ'ଣ ଖଡ଼ିରେ ପକେଇଥିଲୁ ନା ଏମିତି ହାତରେ ପୁରା?
ମୁଁ ମୋ ହାତରେ ନିଜେ ନିଜେ କରିଛି।
ଆଚ୍ଛା, ତୁ ଏଇଠି ଆଣିକି ସେ ଗଛଟା ପୋତିଲୁ ନା, ତୁଳସୀ ଗଛ?
ଏବେ ଏଇ ଗଛଟା ପୋତି ଦେଇଛି।
ଏଇଟା ରୁନ୍ଧେଇ ତ ଏଇନା କରୁଥିଲେ। ଅଧା ଅଧା ସମସ୍ତଙ୍କର ନା ହାତ ଅଛି?
ନାଇଁ, ମୋର ଏଇଟା କେବଳ କମ୍ପ୍ଲିଟ। ଏଇଟା ମୋର କେବଳ କମ୍ପ୍ଲିଟ।
ଏଇଟା ତୁ କରିଛୁ, କମ୍ପ୍ଲିଟ୍ କରିଛୁ ନା?
ଆଉ ସେଇଟା
ସେଇଟା ବି ତୁ କରିଛୁ। ଏଇଟା ଦି ଜଣଙ୍କର ହାତ ଅଛି ଆଉ।
ମୋ ହାତ ବଙ୍କା ହେଇଗଲା।
ପକେଇ ପକେଇ ହାଲିଆ ହେଇକି ଶାଗ ତୋଳିବାକୁ ପଳେଇଥିଲେ। ମୁଁ ଏଇଠି କଣ ସେ ଗୁଣି ମନ୍ତ୍ର ତନ୍ତ୍ର କଲାଣି ଦେଖନ୍ତୁ ଗାଏଜ୍। ଇଏ ଠାକୁର ପୂଜା କରୁଛି ନା କଣ କରୁଛି, ମୁଁ କନଫ୍ୟୁଜ। ଏଟା ଭାରି ଦୁଷ୍ଟ ହେଇଗଲାଣି। ଆଉ ତୋ ସହିତ କଥା ହେବିନି, କଟି। ଏଠି ଜଗନ୍ନାଥଙ୍କ ଆଖି କରିବାର ପ୍ରୟାସ ଚାଲିଛି ଦେଖନ୍ତୁ ଗାଏଜ୍। ଫାଇନାଲି ସାନୁ ଅଧା କାମ ସାରି ସାରିଲାଣି, ଆଉ ଅଧା ବାକି ଅଛି। ଏତେ ପରିଶ୍ରମ ପରେ ଏଇ ଆଉଟପୁଟ୍ ମିଳିଲା, ଦେଖନ୍ତୁ।
ଯାହା ହେଇଥିବ ଟିକେ କ୍ଷମା କରିଦେବେ ବାପରେ। ମତେ ଆସେନି, ମୁଁ କିନ୍ତୁ ଟ୍ରାଏ କରିଛି ବହୁତ କରିବା ପାଇଁକା, ହେଲେ ହେଇନି। ଲାଷ୍ଟକୁ ଏମିତି ହେଲା। ଆଉ କ'ଣ କହିବି, ମତେ ଦୁଃଖ ଲାଗୁଛି। ମୁଁ
ଓଭର ଆକ୍ଟିଂ କରନା। ବାଏ, ଯାଉଛି, ଟାଟା। କ'ଣ କହିବୁ? ଏଠିକି ଆଇବା, ଏଠିକି ଆ। ଲାଇକ୍ କର,
ଲାଇକ୍ କର,
ସବସ୍କ୍ରାଇବ୍ କର। ଇଆଡ଼େ ନେଇ କହୁନୁ। ଲାଇକ୍ କର, ଲାଇକ୍ କର।
ଲାଇକ୍ କର, ସବସ୍କ୍ରାଇବ୍ କର।
ତୁ ଅନଉନୁ।
ଚିତା ପକେଇବି।
ସେୟାର କର, କମେଣ୍ଟ କର।
ସେୟାର କର, କମେଣ୍ଟ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଜୟ ଜଗନ୍ନାଥ। ଏ ଜଗନ୍ନାଥକୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଛି।
ଏ ତୁ ମୁଣ୍ଡିଆ ମାର, ମୁଁ ମାରିନୁ।
ମାରିଛି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁହଁ ଯେମିତି ଯା।
8 hours later.
ଇଏ ହେଲା ଆଜିର ଆଳୁ ଚକଟା। ଇଏ ଆମର ସବୁଠୁ ସ୍ପେସିଆଲ ଗୁପଚୁପ୍, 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 ଗୁପଚୁପ୍। ଆଜ୍ଞା, ଗୁପଚୁପ୍ କିଏ ଖାଇବ ଆସ। ଗୁପଚୁପ୍ ଚୁପ୍ ଚୁପ୍ ଖାଇବ, ଗୁପଚୁପ୍ ଚୁପ୍ ଚୁପ୍। ହେଲା ଗୁପଚୁପ୍, ଆଳୁ ଚକଟା, ଖଟା ପାଣି। ଏମିତି ତାକୁ ଆମେ ଭାଙ୍ଗିବା। ଭାଙ୍ଗି ସାରିଲା ପରେ ଗୋଟେ ଠୋଲାଟେ କାଟିଦେବା ଏଇଠୁ।
ଗୋଟେ ଠୋଲାଟା କାଟିଦେଲି, ଗୁପଚୁପ୍ ଭାଙ୍ଗିଦେଲି, ଏମିତି ରଖିଦେଲି। ତାପରେ ଟିକେ ଆଳୁ ଚକଟା ଦେଇଦେବା। ଆଳୁ ଚକଟାକୁ ଟିକେ ସୁନ୍ଦର ଭାବରେ ପ୍ରପରଲି, ପୁରା ପ୍ରପର ପୁରା ଆଳୁ ଚକଟାକୁ ଆଧିରେ ଖୁନ୍ଦିଦେବା। ଖୁନ୍ଦି ଦେଇକି ବଢ଼ିବା ଏବେ ଖଟା ପାଣି ଆଗକୁ, ଖଟା ପାଣି ଆଡ଼କୁ ବଢ଼ିବା। ତାପରେ ଏମିତି ଡିପ୍ କରିଦେବା। ୱାହ! ତାପରେ ଏଇଥିରେ ରଖିକିରି